19 ମିନିଟ୍ 34 ସେକେଣ୍ଡ। ବାସ୍, 19 ମିନିଟ୍ର ଭିଡ଼ିଓ କହିଦେଲେ ହିଁ ଅନେକ ନା ଅଧିକାଂଶ ଲୋକେ ଜାଣିସାରିବେଣି ମୁଁ କ'ଣ କହୁଛି। ଆଜିର ଟପିକ୍ କିଛି ବି ନୁହେଁ, କଥା କେବଳ ସୋସିଆଲ ସାଇଟ୍ରେ ଗୁଗୁଲରେ ସର୍ଚ୍ଚ କରୁଥିବା ଗୋଟିଏ ୱାର୍ଡ଼। ଆଉ ସେଇ ୱାର୍ଡ଼ଟି ହେଉଛି 19 minutes 34 second viral video। ଏମିତି କିଛି ସର୍ଚ୍ଚ କରି କରି ଗୁଗୁଲର ସର୍ଚ୍ଚ ଇଞ୍ଜିନ୍ ବି ଥକିଗଲାଣି। ଜବରଦସ୍ତ ବଲିଉଡ ଫିଲ୍ମର ପ୍ରମୋ ବା ଟିଜରକୁ ପଛରେ ପକାଇ ଦେଇଛି ଏହି ସର୍ଚ୍ଚ ଇଞ୍ଜିନ୍। ନା ନିଯୁକ୍ତିର ଖବର, ନା ଦୁର୍ନୀତିର ନ୍ୟୁଜ୍। ସେହି 19 ମିନିଟ୍ର ଭିଡ଼ିଓରେ ଅଛି କ'ଣ? ହଁ, ଅଛି ଯାହା ତାହା ଆମ ସଭ୍ୟ ସମାଜର ମୁଣ୍ଡକୁ ତଳକୁ କରିବାକୁ ଜବରଦସ୍ତ ବାଧ୍ୟ ହେଉଛି। କ'ଣ ରହିଛି ସେ ଭାଇରାଲ ଏମ୍ଏମ୍ଏସ୍ରେ? ଗାଁର ଜୀବନ, କିଛି ଗାଁର କମେଡ଼ି ଆଉ ଚାଲିଚଳଣିକୁ ନେଇ ଭିଡ଼ିଓ କରନ୍ତି। ଏମିତିକି ଭାଇରାଲ ଏମ୍ଏମ୍ଏସ୍ ଯାହା ଆପଣ ଦେଖିସାରିଛନ୍ତି ବା ଯାହା ଭାଇରାଲ ହୋଇସାରିଛି, ସେଥିରେ ଯେଉଁ ଝିଅ ଜଣକୁ ଆପଣ ଦେଖୁଛନ୍ତି, ସେ ମଧ୍ୟ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆସନ୍ତି, ଅର୍ଥାତ୍ ଭିଡ଼ିଓ କରନ୍ତି ଙ୍କ ସହ। ଦୁହେଁ ଏକାଠି ଅନେକ ଭିଡ଼ିଓ କରିଛନ୍ତି, ଅନେକ comedy video million million viewers ହୋଇଛନ୍ତି ଏବଂ ଦୁହିଁଙ୍କର ଇନଷ୍ଟାଗ୍ରାମ ଯଦି ଆପଣ ଦେଖିବେ, ଲକ୍ଷାଧିକ ଫଲୋଅର ରହିଛନ୍ତି। ଆଉ ସେ ଫଲୋଅର ମାନେ ଏଇ ଯୁବପିଢ଼ି ବା ଜେନ୍ଜି ମଧ୍ୟ। ଭାଇରାଲ କୁହନ୍ତି ବା ସେଇ ଯେଉଁ ଝିଅ କୁହନ୍ତି, ଏହାଦ୍ୱାରା ସେ ଲଜ୍ଜିତ ହୋଇଛନ୍ତି, ଗୃହବନ୍ଦୀ ବି ଅଛନ୍ତି ଆଉ ଦୋଷ ଦିଅନ୍ତି ସାଙ୍ଗ ରୁବେଲକୁ। ରୁବେଲ କିଏ ଆପଣ ଏଇ ଭିଡ଼ିଓରେ ଜାଣିବେ। ହେଲେ ଅଳ୍ପ ପରିଶ୍ରମରେ ବର୍ତ୍ତମାନ ଅଧିକ ରୋଜଗାର କରିବାକୁ ଯୁବପିଢ଼ି ସୋସିଆଲ ମିଡ଼ିଆ ମୁହାଁ ହେଇଛନ୍ତି। ସମସ୍ତଙ୍କର ଗୋଟିଏ କଥା ଯେ ସୋସିଆଲ ମିଡ଼ିଆରୁ ରୋଜଗାର କରିବୁ, ବସିବୁ କିଛି ସୋଫିଷ୍ଟିକେଟେଡ୍ କଣ୍ଟେଣ୍ଟ ପୋଷ୍ଟ କରିକି। କ୍ରିଏଟିଭ୍ କଣ୍ଟେଣ୍ଟ ଖୋଜିବା ଅପେକ୍ଷା ଶସ୍ତା କଣ୍ଟେଣ୍ଟରେ ଭଲ ରୋଜଗାରରେ ମାତିଛନ୍ତି ଆଉ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଇ ଫଲୋଅର ବଢ଼ାଉଛନ୍ତି। ସବୁ ପରେ ବି ଏମାନଙ୍କର ପ୍ରଥମ ଭୁଲ କ'ଣ? କାହିଁକି ଏ ଏବଂ ଭଳି ଯୁବତୀ ବର୍ତ୍ତମାନ କ୍ଷମା ମାଗୁଛନ୍ତି, ସମାଜରେ ନିନ୍ଦିତ ହେଉଛନ୍ତି? ପ୍ରଥମ କଥା ହେଉଛି ପ୍ରାଇଭେଟ୍ ଭିଡ଼ିଓ ରେକର୍ଡ କରିବା। ଦ୍ୱିତୀୟ କଥା ଯେ ସାଙ୍ଗ ରୁବେଲକୁ ଆବଶ୍ୟକଠୁ ଅଧିକ ବିଶ୍ୱାସ କରିବା। ବନ୍ଧୁ ହାତରେ, ଅର୍ଥାତ୍ ଗୋଟିଏ ସାଙ୍ଗ ହାତରେ ନିଜର ମୋବାଇଲକୁ ଧରାଇ ରେକର୍ଡ କରିବାର ଏହା ହେଉଛି ପରିଣାମ ସ୍ୱରୂପ। ଆଉ ସେ ଭିଡ଼ିଓକୁ ନେବାରେ ସେ ସଫଳ ହେଇଛି, ଯେହେତୁ ରୁବେଲ ହାତରେ ଅନେକ ସମୟରେ ଫୋନ୍ ରୁହେ। ଆପଣ ଜାଣନ୍ତି ଏଆଇର ସାହାଯ୍ୟ ନେଇ କିପରି ଇଜ୍ଜତକୁ ବିକ୍ରି କରାଯାଉଛି? ଯଦି ଆଉ ଭିଡ଼ିଓ କ୍ଷେତ୍ରରେ ଆପଣ ଦେଖିବେ ଏଆଇର କିପରି ସାହାଯ୍ୟ ନିଆଯାଇଛି ଆଉ ଏଆଇ ମାଧ୍ୟମରେ କିପରି ଟଙ୍କା ରୋଜଗାର କରାଯାଉଛି, ତାହା ହେଉଛି ଏଠି ଗୋଟେ ବଡ଼ ଉଦାହରଣ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ସିଜନ୍ 2 ଆଉ ସିଜନ୍ 3, ଆ ଭିତରେ କେବଳ ଏଆଇର କରାମତି ରହିଛି। ଆଉ ଏଇ ଏଆଇର କରାମତି କରି କିଛି କ୍ରିଏଟର କ୍ରିଏଟିଭିଟି କରି ଆ ଦେହରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଅନ୍ୟର ଇଜ୍ଜତ ବିକ୍ରି କରି। ଆପଣ ଜାଣନ୍ତି ଯେ ତଥ୍ୟ କ'ଣ କହୁଛି, କେତେ ଲୋକ ସୁଇସାଇଡ୍ କରୁଛନ୍ତି, କାହିଁକି ସୁଇସାଇଡ୍ କରୁଛନ୍ତି ଆଉ ଏମିତି କିଛି ପ୍ରାଇଭେଟ୍ ଭିଡ଼ିଓ ଭାଇରାଲ ହେବା ପଛରେ କେତେ ମୃତ୍ୟୁ ସଂଖ୍ୟା ରହିଛି? ଦର୍ଶକ ବନ୍ଧୁ, ଯଦି ତଥ୍ୟ ଦେଖିବେ ତେବେ ପ୍ରତିବର୍ଷ 2.5 ଲକ୍ଷ ଯୁବକ ଯୁବତୀ ଆତ୍ମହତ୍ୟା କରୁଛନ୍ତି, ଯେଉଁଥିରୁ ଅଧିକାଂଶ ସାଇବର ଫ୍ରଡର ଶିକାର ହେଉଛନ୍ତି, ମାନେ ନିଜର ଅଶ୍ଳୀଳ ଭାଇରାଲ ଭିଡ଼ିଓ ନିଜେ ଦେଖି ସୁଇସାଇଡ୍ କରୁଛନ୍ତି। ଏନ୍ସିଆରବିର ରିପୋର୍ଟ ତ ଏହା କହୁଛି ଯେ 2023ରେ କେବଳ 10,000 ଆତ୍ମହତ୍ୟା ଘଟିଛି, ଯାହାର କାରଣ ଶାରୀରିକ ସମ୍ପର୍କ ବା ପର୍ନ ସୁଇସାଇଡ୍। 50 ଜଣ କେବଳ ଏମ୍ଏମ୍ଏସ୍ ଭାଇରାଲ ଯୋଗୁଁ ଆତ୍ମହତ୍ୟା କରିଛନ୍ତି। ଏକ୍ଜାମ୍ପଲ୍ ନେଇପାରିବେ ଗୁଜୁରାଟର 16 ବର୍ଷର ଝିଅ, ଯାହାର ବୟଫ୍ରେଣ୍ଡ ତାଙ୍କର ଗୋଟିଏ ପ୍ରାଇଭେଟ୍ ଭିଡ଼ିଓକୁ ଭାଇରାଲ କରିଦେଇଥିଲା ଆଉ ପରବର୍ତ୍ତୀ ସମୟରେ ସେ ଝିଅଟି ସୁଇସାଇଡ୍ କରିଦେଇଥିଲା। ମଧ୍ୟପ୍ରଦେଶରେ ମଧ୍ୟ ପ୍ରାଇଭେଟ୍ ଭିଡ଼ିଓ ଭାଇରାଲ ହୋଇଥିଲା। ଠିକ୍ ବୟଫ୍ରେଣ୍ଡ ମଧ୍ୟ ପ୍ରାଇଭେଟ୍ ଭିଡ଼ିଓକୁ ଭାଇରାଲ କରିଥିଲା ଆଉ ଥାନାରେ ପହଞ୍ଚିଥିଲା ଯୁବତୀ ଜଣକ। ଶେଷରେ ଥାନାରେ ଯେତେବେଳେ ହାରାସ ହେଲା, ଅର୍ଥାତ୍ ହତୋତ୍ସାହିତ ହେଲା, ସେତେବେଳେ ମଧ୍ୟ ନିଜେ ନିଜର ଜୀବନକୁ ହାରି ଦେଇଥିଲା। କେବଳ ଏତିକି ନୁହେଁ, ଆପଣ ସିଲିଗୁଡ଼ି କଥାକୁ ଯଦି ଯିବେ, ସେଠି ଜଣେ କଲେଜ ଛାତ୍ରୀଙ୍କର ଏମ୍ଏମ୍ଏସ୍ ମଧ୍ୟ ଲିକ୍ ହୋଇଥିଲା ଆଉ ଯାହା ଯୋଗୁଁ ସେ ମଧ୍ୟ ଜୀବନ ହାରିଥିଲା। WHO ଅର୍ଥାତ୍ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହୁଛି 36%, ଅର୍ଥାତ୍ ପାଖାପାଖି 40% ଲୋକ ସୁଇସାଇଡ୍ ଭାରତରେ ହିଁ କରୁଛନ୍ତି। ଆଉ ଆ ଭିତରେ ଜେନ୍ଜି ରହିଛନ୍ତି, ଅର୍ଥାତ୍ ଆଜିର ଯୁବପିଢ଼ି ରହିଛନ୍ତି। ଫେକ୍ ଭିଡ଼ିଓ, ଏଆଇ ଭିଡ଼ିଓ ଆଉ ପପୁଲାର ପର୍ସନଙ୍କ ନାଁ ନେଇକି ମଧ୍ୟ ବିଭିନ୍ନ ପର୍ନ ୱେବସାଇଟ୍ ଖୋଲାଯାଇଛି, ସମସ୍ତେ ଜାଣିଛନ୍ତି। ଆପଣ ରିୟା ସେନଙ୍କ କଥା କୁହନ୍ତୁ, ସାହିଦ କପୁର, କରିଶ୍ମା କପୁରଙ୍କ କଥା କୁହନ୍ତୁ, ମୋନା ସିଂଙ୍କ କଥା କୁହନ୍ତୁ, ସର୍ଚ୍ଚ କରିଦେବେ, ମାଳ ମାଳ ଭିଡ଼ିଓ ଆସୁଛି। ଆଉ ଏମାନେ ସେଥିରେ ନଥିବା ସତ୍ତ୍ୱେ ମଧ୍ୟ ଏଆଇର କରାମତି କରାଯାଇ ମୁହଁକୁ ସେ ଜାଗାରେ ରଖାଯାଉଛି, ଯାହାକୁ ନେଇ ଉକ୍ତ ବ୍ୟକ୍ତି ମଧ୍ୟ ବିଶେଷ କରି ଥାନାରେ ମଧ୍ୟ କେସ୍ କରିଛନ୍ତି। ଆଉ ଏଇଥିପାଇଁ ସେକ୍ସନ 66Eର IT act ମଧ୍ୟ ରହିଛି, ଯେଉଁଥିରେ କୁହାଯାଇଛି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଯଦି ହେଉଛି ତେବେ 3 ବର୍ଷ ଜେଲ୍ ଦଣ୍ଡ ରହିଛି। ସେହିଭଳି 2023 Digital Personal Data Protection Act ମଧ୍ୟ କହୁଛି ଯେ ଯଦି କାହାର ଭିଡ଼ିଓ ନିଆଯାଉଛି ବା ଯଦି କୌଣସି ବ୍ୟକ୍ତିର ମୁହଁ ନିଆଯାଉଛି ବା ତାର ନାଁ ନିଆଯାଉଛି, ତେବେ ତାର ପରାମର୍ଶ ଜରୁରୀ। କିନ୍ତୁ ଆମ ଦେଶରେ, ଆମ ସିଷ୍ଟମରେ, ଆମ ସମାଜରେ ତାହାର ବ୍ୟତିକ୍ରମ ପ୍ରଚୁର ମାଧ୍ୟମରେ ହେଉଛି, ପ୍ରଚୁର ମାତ୍ରାରେ ହେଉଛି ଯେ ଏଠି ଯିଏ ପାଉଛି, ଯାହାର ମୁହଁକୁ ୟୁଜ୍ କରୁଛି ଏବଂ ବିଭିନ୍ନ ଅଶ୍ଳୀଳ ଭିଡ଼ିଓକୁ ଆମେ ମଧ୍ୟ ଦେଖୁଛେ, ବିଶ୍ୱାସ କରୁଛେ ଏବଂ ମନୋରଞ୍ଜନ କରୁଛେ। ଆମେ ଏଭଳି ସମାଜରେ ଏବେ ରହିଲେଣି ଦର୍ଶକ ବନ୍ଧୁ, କାହାର ଦୁଃଖ ସୁଖ ଭଲ ମନ୍ଦ ଅପେକ୍ଷା ତାହାର ପ୍ରାଇଭେଟ୍ ଭିଡ଼ିଓ ଦେଖିବାକୁ ଆମେ ବ୍ୟାକୁଳ ଆଉ ବିକଳ। ଆମେ ତାର ପର୍ସନାଲ କଳି ଦେଖିବାକୁ ବିକଳ ଆଉ ବ୍ୟାକୁଳ। ଆମେ ତାର ଘରେ ପଶିଯିବାକୁ ମଧ୍ୟ ଚାହୁଁଛେ, ଯେମିତି ଏଇ ଭିଡ଼ିଓ କ୍ଷେତ୍ରରେ ଘଟିଛି। ଆଉ ସମସ୍ତେ କିଭଳି ଭାବରେ ଏତେ ମାତ୍ରାରେ ସର୍ଚ୍ଚ କରି ଦେଖୁଛନ୍ତି ଏହାକୁ, ଇନଷ୍ଟାଗ୍ରାମ କୁହନ୍ତୁ, ଫେସବୁକ୍ କୁହନ୍ତୁ, ଗୁଗୁଲର ସର୍ଚ୍ଚ ଇଞ୍ଜିନକୁ ଆପଣ ପଚାରନ୍ତୁ ଯେ ସମସ୍ତେ ସର୍ଚ୍ଚ କରୁଛନ୍ତି 19 ମିନିଟ୍ 34 ସେକେଣ୍ଡର ସେଇ ଭିଡ଼ିଓ ଆମକୁ ଦରକାର। ରହୁଛି, ନମସ୍କାର।